ଜାତୀୟ ତିରଙ୍ଗା ତଳେ ସାର୍ମାନେ, ଛୋଟ ଛୋଟ ଛୁଆ, ବଡ଼ ଭାଇମାନେ ସବୁ ଠିଆ ହେଇସାରିଲେଣି। Hi friends, welcome to my YouTube channel Indrajit Sunita Blogs. Happy Independence Day all of you. ଚାଲନ୍ତୁ ଆଜି ଯିବା ସ୍କୁଲକୁ, ଶିବପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ଜମ୍ଭରା। ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ କେମିତି ପାଳନ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ମୁଁ ବି ଆଜି ପାଳିବି।
ମୋ ଗଣରେ
ସ୍କୁଲରେ ନୂଆ ଅତିଥି କିଏ ଆସିଛନ୍ତି, ସାର୍ମାନେ ଘୋଷଣା କରୁଛନ୍ତି।
ଧବଳେଶ୍ୱର ଜିପିର ମାନ୍ୟବର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ରମାକାନ୍ତ ନାୟକକୁ ଆମ ଗଣରେ ପାଇ ଆମେ ଗର୍ବ ଅନୁଭବ କରୁଛୁ। ମୁଁ ତାଙ୍କୁ ଅନୁରୋଧ କରିବି, ଆଜିକାର ପତାକା ଉତ୍ତୋଳନ କରି ଆମମାନଙ୍କୁ ଧନ୍ୟ କରିବେ।
ଏବେ ପତାକା ଉତ୍ତୋଳନ ଆରମ୍ଭ ହୋଇଯାଇଛି। ସରପଞ୍ଚ ଏବେ ପତାକା ଉତ୍ତୋଳନ କରିବେ।
ନା, ବାଁ ହାତରେ ଟାଣ, ଡାହାଣଟା ଟାଣିବା ଦରକାର ନାହିଁ, ବାଁ ହାତରେ ଟାଣ। ହଁ।
ଏବେ ପିଲାମାନେ ଜାତୀୟ ପତାକା ତଳେ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ଏବେ ସ୍ଲୋଗାନ ଆରମ୍ଭ ହୋଇଯାଇଛି। ସ୍ଲୋଗାନ ଦିଆହେଉଛି।
ଅଗଷ୍ଟ 15 କି ଅଗଷ୍ଟ 15 କି ବନ୍ଦେ ବନ୍ଦେ ବନ୍ଦେ
ଜୟ! ଜୟ! ମାତରମ୍! ମାତରମ୍! ମାତରମ୍!
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ କି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ସର୍ବପଲ୍ଲୀ ରାଧାକୃଷ୍ଣନ କି ଡକ୍ଟର ରାଜେନ୍ଦ୍ର ପ୍ରସାଦ କି ଡକ୍ଟର ରାଜେନ୍ଦ୍ର ପ୍ରସାଦ କି ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ କି ବିଜୁ ପଟ୍ଟନାୟକ କି ଭାରତ ମାତା କି ଇନକଲାବ!
ଜୟ! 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 ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ଚାଲନ୍ତୁ, ଅଗଷ୍ଟ 15ରେ ଛୋଟ ଛୋଟ ଛୁଆଙ୍କଠୁ କିଛି ଭାଷଣ ଶୁଣିବା।
India became independent in 5th August 1947, the whole of India. Celebrate Independence Day by hoisting the national flag. India got freedom from Britishers on this day. 1947, British rule on this day. We should proud to be an Indian. Jai Hind.
ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୋତେ ସ୍ୱାଧୀନତା ଦିବସରେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, 2023 ମସିହା, ଆମ ଭାରତର 77ତମ ସ୍ୱାଧୀନତା ଦିବସ। ଆମ ଭାରତ, ଆମ ଦେଶ ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ ଆମେ ପ୍ରତିବର୍ଷ ସଦା ସର୍ବଦା ଉଲ୍ଲାସ ଓ ଉତ୍ସାହର ସହ ପାଳି ଆସିଛେ।
ସେହି ମହା ବୀର ପୁରୁଷମାନଙ୍କ ବଳିଦାନରୁ ଆଜି ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ପାଇଥିଲା। ଆମ ଭାରତରେ ମଧ୍ୟ
ଏଠି ଆମ କୋଲୁରୁ ଭାଷଣ ଦଉଛି।
ଏହି ତ୍ରିରଙ୍ଗା ପତାକା ତଳେ
ଚାଲନ୍ତୁ, ସାର୍ଙ୍କଠୁ କିଛି ଭାଷଣ ଶୁଣିବା। ଆମେ ବି ତାଙ୍କ ଛାତ୍ର। ସବୁ ଛାତ୍ର ତାଙ୍କ ଠିଆ ହେଇଛନ୍ତି। ଜାତୀୟ ସଙ୍ଗୀତ ପତାକା ଉଡ଼ୁଛି ଉପରେ, ତଳେ ଠିଆ ହେଇଛନ୍ତି। ଚାଲନ୍ତୁ, କିଛି ଭାଷଣ ଶୁଣିବା।
ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସ। ଏହି ଦିବସଟି ଆମ ପାଇଁ ଗୋଟିଏ ସ୍ମରଣୀୟ, ଅବିସ୍ମରଣୀୟ, ଅବିସ୍ମରଣୀୟ ଦିନ।
ସେଇନାଠି
ଏହି ଦିନ ବର୍ଷକୁ ଥରେ ଆସେ। ଆଉ ଫକୀର ଜଗନ୍ନାଥ ଦାସ ଗୋଟେ ବଢ଼ିଆ ପଦ ଲେଖିଥିଲେ। କ'ଣ ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ କ'ଣ କରିଛନ୍ତି ନା, ଯେହେତୁ ଭଗବାନଙ୍କ ସ୍ରଷ୍ଟା, ସେ ସୃଷ୍ଟି କରିଛନ୍ତି ତାଙ୍କ ପିଲାମାନଙ୍କୁ। ଆମେ ଯେତେ ସ୍ନେହ କରୁଛୁ, ତାଙ୍କର ଚିନ୍ତା, ମଣିଷମାନଙ୍କର ବି ଚିନ୍ତା। ଯେତେବେଳେ ମଣିଷମାନେ ଭଲ କାମ କରନ୍ତି ବା ଭଲ କଥା କହନ୍ତି, କୌଣସି ସୁକର୍ମ କରନ୍ତି, ସେତେବେଳେ ଭଗବାନ ନିଜେ ଖୁସି ହୁଅନ୍ତି। କାହିଁକି? ବାପା ଖୁସି ହୁଏ। ପିଲାଟିଏ ଭଲ କାମ କରେ, ଭଲ ପାଠ ପଢ଼େ, ଭଲ କଥା କହେ, ଭଲ କାମ କରେ, ବାପା ଖୁସି ହୁଅନ୍ତି, ବାପା ମା।
ଏଇ ବାଲି ଆଣିକି ଆଣିକି
ଯେହେତୁ ଛାତ୍ରଛାତ୍ରୀମାନେ ମାତ୍ର ଗୁରୁମାନଙ୍କର ହାତ ତିଆରି କଣ୍ଢେଇ ତୁମେମାନେ ସବୁ ଆମେ ତିଆରି କରୁଛୁ ତୁମକୁ। ତୁମମାନଙ୍କର ଏଇ ବିଜୟ ଦେଖି ମୋତେ ବହୁତ ଖୁସି ଲାଗିଲା। ବେଶୀ ଖୁସି ଲାଗିଲା କ'ଣ କି, କେଉଁ ବର୍ଷ ମୁଁ ମୋର ଏଠି ହେଇଗଲା କେବେ 6ରୁ 6 ମସିହାରୁ ଆଜି 17 ବର୍ଷ ହେଇଗଲା ଏଇ ସ୍କୁଲରେ। ସେଇ ସମୁଦାୟ 17 ବର୍ଷ ପୁରା ହିସାବ କଲେ 17 ଜଣ ବି ହେବେନି, କିନ୍ତୁ ଆଜି ଦେଖୁଛି 17 ଜଣ ଖଣ୍ଡେ କହିଦେଲେ, ବହୁତ ଖୁସି ଲାଗିଲା। ଯାହା ପିଲାମାନେ ଏତିକି କହିଲେନି, ଆମେ କହିଲେ ବାଧ୍ୟ କରି କହିଲେ ବି କହନ୍ତିନି। ଆଉ ଟିକେ ଦୁଃଖ ଲାଗିଲା କ'ଣ, ବଡ଼ ଦୁଃଖ ଦେଲା କିଏ? ସେ ଯେଉଁ ଭାରତ ମାତା। ଭାରତ ମାତା ପୁରା ସମ୍ପୂର୍ଣ୍ଣ ଆଜି ଦିନଟାକୁ ଖାଇଦେଲା। ପ୍ରଥମେ ଆସିଲା, କହିଲା ଇଂରାଜୀ। କା ଭାଷା? ସେଇ ତାଙ୍କରି ଭାଷା। ଯେଉଁ ଚୋର ଗୁଡ଼ାକ ଆସିଥିଲେ ଏ ଦେଶକୁ, ତାଙ୍କରି ଭାଷା କହିଲେ। ଆମେ ସ୍ୱାଧୀନ କ'ଣ ହେବୁ? ସ୍ୱାଧୀନତା ଦିବସ ପାଳନ କରୁଛୁ, ଅନ୍ତତଃ ଆମେ ତ ଛାଡ଼ିକି ଯାଇପାରିବାନି। ସେ ଆମେ ଏମିତି ଭାବରେ ଇଂଲିଶ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଗଲେଣି, ବରଂ ଓଡ଼ିଆ ବୁଝିପାରିବାନି, ଇଂଲିଶ କହିଲେ ବୁଝିବା। ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ ଆମେ ବୁଝିପାରନ୍ତିନି, କିନ୍ତୁ ବିଡ଼ିଓ କହିଲେ ସାଙ୍ଗେ ସାଙ୍ଗେ ବୁଝିବୁ। ଯନ୍ତ୍ରୀ କହିଲେ ବୁଝିବା କଷ୍ଟ ହେବ, କିନ୍ତୁ ଇଞ୍ଜିନିୟର କହିଲେ ମଧ୍ୟ ସାଙ୍ଗେ ସାଙ୍ଗେ ବୁଝିବୁ।
ଏଟା ହେଇଯାଇଛି ଆଗରୁ ପରମ୍ପରା, ଏଟା ଆମର ଆଜିକା ଦୋଷ ନୁହଁ। ତେବେ କଥା ହେଉଛି କ'ଣ, ଆଜି କହୁଛି, କାଲି କହିଲା ଠିକ୍ ଅଛି, ଆସନ୍ତାକାଲି କହିଥିଲେ ଠିକ୍ ଥିଲା। ଆଜି ଯେଉଁଦିନ ଆମେ ସ୍ୱାଧୀନ ହେଲୁ, ଗୋଟେ ଖୁସିରେ ପୁଣି ତାଙ୍କରି ଭାଷା ମନେ ପକାଉଛି। ଆଉ କିଏ କହିଥିଲେ ସ୍ୱାଧୀନତା ନିଜେ ଭାରତ ମାତା କହୁଛି। କହିଲା ଭଲ, ତା କହିବା ଶୈଳୀ ମତେ ଭଲ ଲାଗିଲା। ଗୋଟେ ଓଡ଼ିଆରେ କହିଥିଲେ କ'ଣ ହେଇଥାନ୍ତା? ଯିଏ ଶିଖେଇଲା, ଚିନ୍ତା କରିବା କଥା, ଯାହାଙ୍କ ପାଇଁ ଆମର ବର୍ଷ ବର୍ଷ ଧରିକି ଆମ ପୂର୍ବପୁରୁଷମାନେ ଲହୁଲୁହାଣ ହେଇଛନ୍ତି, ଗୋଟି ଶ୍ରମିକ ଭଳିଆ ଖଟିଛନ୍ତି, ସେଠି ଉପଭୋଗ କରିଛନ୍ତି, ଆମକୁ ପଶୁ ଭଳିଆ ବ୍ୟବହାର କରିଛନ୍ତି, ତାଙ୍କୁ ତଡ଼ିବା ପାଇଁ ଆମର କେତେ ବୀର ଶହୀଦ ହେଇଗଲେ। ବହୁତ କଷ୍ଟରେ, କଷ୍ଟ କଲେ କଷ୍ଟ ମିଳେ, ବହୁତ କଷ୍ଟରେ ଆମେ ସ୍ୱାଧୀନତା ପାଇଲୁ। ଏଇ ଦିନଟାକୁ ଆମେ ଭୁଲି ପାରୁନୁ। କେତେ ଆନନ୍ଦର ଦିନ। ଖୁସି ଦିନ ଭିତରେ ଯଦି ତମ ଦୁଃଖ କଥା ମନେ ପଡ଼େ, ମନ କଷ୍ଟ ନା। ତାପରେ କହୁଛି କିଏ? ନିଜେ ଭାରତ ମାତା। ଅନ୍ୟ କିଏ କହିଥିଲେ ଗୋଟେ କଥା ହେଇଥାନ୍ତା, ଭାରତ ମାତା ଇଂରାଜୀରେ କହୁଛି। କହିଲି ତ ଶୁଣିବ କିଏ? ସେ ଯିଏ ଲେଖିକି ଦେଲା, ଯିଏ ତା ନିଜେ ଶିଖିନି, ତାକୁ ଯିଏ ବି ଲେଖିକି ଦେଇଛି, ମୁଁ ଜାଣିନି କିଏ ଲେଖିକି ଦେଇଛି, ଭଲ ହେଲା, କହିଲା ଭଲ, ଲେଖା ବି ଭଲ, ସବୁ ଭଲ, କିନ୍ତୁ ଓଡ଼ିଆରେ ଲେଖିଥିଲେ ଭଲ ହେଇଥାନ୍ତା। ତେବେ ଯାହା ହଉ, ସେ କହିସାରିଲା। କ'ଣ ହେଇଛି? କାହାଣୀ ତ ଯେତିକି, କାହାଣୀ ତ ପ୍ରତିବର୍ଷ ବଦଳୁଛି, ଯେତିକି ଷ୍ଟୋରି ସେତିକି, ସେଇଆକୁ ସମସ୍ତେ ବଜାନ୍ତି। ସେଇ ଗୋଟିଏ ଗାନା, ସେଇ ଗୋଟିଏ ରେକର୍ଡ଼ ବାଜିଛନ୍ତି। ଆଉ କହିବାର ନାହିଁ, ତଥାପି କହିବି, ଏ ହେଉଛି ଆମର ପବିତ୍ର ସ୍ୱାଧୀନତା ଦିବସ। ଇଂରେଜମାନେ ଆସିଥିଲେ ଭାରତକୁ ବାଣିଜ୍ୟ କାରବାର କରିବା ପାଇଁ, ବାଣିଜ୍ୟ କାରବାର କରୁ କରୁ ରହିଗଲେ। ଧନ ସମ୍ପଦ ଦେଖି ଭାରତର ସବୁ ଖଣି ଖାଦାନ ଧନ ଦେଖିକି ତାଙ୍କର ଲୋଭ ବଢ଼ିଲା, ଛାଡ଼ିକି ଗଲେ, ଗାଦି ମାରି ଲୋକମାନଙ୍କୁ ଖଟେଇଲେ, ନିଜେ ରାଜା ହେଲେ। ଆମେ ଖାଲି ଶ୍ରମିକ ଭଳିଆ, ଗୋଟି ଶ୍ରମିକ ଭଳିଆ, ବଳଦ ଭଳିଆ ଖାଲି ଖଟିବାକୁ ରହିଲୁ, ପଶୁ ଭଳିଆ ଖାଲି ଖଟିଲେ, ଏସବୁ ଉପଭୋଗ କଲେ, ପିଟିଲେ, କଥା କହିଲେ ବାପୁକୁ ଲାଗିଲା, ବାହାଦୁର ପିଟିଲେ। ଲବଣ ସତ୍ୟାଗ୍ରହ ହେଇଥିଲା। ଲୁଣ ଟିକେ, ଆମ ଲୁଣ ଆମେ ମାରିକି ଆମ ଲୋକମାନେ ଚଳୁଥିଲେ, ସେତିକି କରେଇଦେଲେ। ଲବଣ ସତ୍ୟାଗ୍ରହ ହେଇଥିଲା। ଗାନ୍ଧୀ, ମହାତ୍ମା ଗାନ୍ଧୀ ଇଏ କରିଛନ୍ତି, ଶୁଣିଥିବ, ପଢ଼ିଥିବ। ବହୁତ ବହୁତ ଘଟଣା ଘଟିଛି, ତୁମେ ସବୁ ଜାଣିଛ, କ୍ଲାସରେ ପଢ଼ୁଛ, ଆଉ ସାର୍ମାନେ ବି କହୁଛନ୍ତି, ଘରେ ଗାର୍ଡ଼ିଆନ୍ ମାନେ ବି କହୁଥିବେ। ପ୍ରତିବର୍ଷ କୁହାଯାଉଛି ସେ ଗୋଟିଏ କଥା, ଶୁଣିଛ, ଜାଣିଛ। ତେବେ ମୋର କହିବାର କଥା ହେଉଛି କ'ଣ, ଆଜି ପବିତ୍ର ଦିବସରେ ଆମେ କ'ଣ କରିବା? ଟିକେ ଶପଥ ନେବା, ଦେଶକୁ, ଦେଶ ପାଇଁ ଗୋଟେ ଭଲ ସୁନାଗରିକ ହେଇକି ବାହାରିବା, ଦେଶର ନାଁ ରଖିବା, ନିଜ ଜାତିର ନାଁ ରଖିବା। ମୁଁ ଆଉ ଅଧିକ କିଛି କହୁନାହିଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତୁମମାନଙ୍କର ଚଲାପଥ ପ୍ରସ୍ତୁତ କରନ୍ତୁ, ତୁମେମାନେ ଜୀବନରେ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କର। ଏହା ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ଅଧିକ କିଛି କହୁନି, ପିଲାମାନଙ୍କୁ ଅଧୈର୍ଯ୍ୟ ହେବେ। ମୁଁ ଏତିକି କହିକି ମୋର
ତାଳି।